ଜଗତସିଂହପୁର ଜିଲ୍ଲା କୁଜଙ୍ଗ ନୂଆଗାଁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ବି ଜଡ଼ିତ। ଶ୍ରୀମନ୍ଦିର ଆକ୍ରମଣ କାଳରେ ମହାପ୍ରଭୁଙ୍କ ବ୍ରହ୍ମ ଏହି ସ୍ଥାନରେ କିଛିଦିନ ଗୁପ୍ତରେ ଅବସ୍ଥାନ କରିଥିଲେ। ଇତିହାସ କୁହେ, ଶ୍ରୀକ୍ଷେତ୍ରରେ ଯବନ ଆକ୍ରମଣ ସମୟରେ ଶ୍ରୀଜଗନ୍ନାଥ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିଲେ। ଦାରୁ ବିଗ୍ରହ ଖଣ୍ଡିତ ହେବା ପରେ ଭକ୍ତ ବିଶର ମହାନ୍ତି ମହାପ୍ରଭୁଙ୍କ ବ୍ରହ୍ମଙ୍କୁ ଲୁଚାଇ ଗଙ୍ଗା କୂଳରୁ ନେଇ ଆସିଥିଲେ। ଏହାକୁ ଆଣି କୁଜଙ୍ଗ ନୂଆଗାଁରେ ପହଞ୍ଚିବା ପରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ମହାବୀର ମୂର୍ତ୍ତିଙ୍କ ସହିତ ପାଦୁକା ଦେଖିବାକୁ ପାଇଥିଲେ। ଏହି ସ୍ଥାନରେ ମହାପ୍ରଭୁଙ୍କ ବ୍ରହ୍ମ କିଛି ଦିନ ପୂଜା ପାଇଥିଲେ। ଏହି ହନୁମାନଙ୍କ ସମ୍ପର୍କରେ ଏକ ସୁନ୍ଦର କାହାଣୀ ଶୁଣିବାକୁ ମିଳିଥାଏ। ସେତେବେଳେ ବାଣିଜ୍ୟ ପାଇଁ ଅନେକ ଜାହାଜ ଏହି ସ୍ଥାନ ଦେଇ ଯାତାୟାତ କରୁଥିଲା। କୌଣସି କାରଣରୁ ଏକ ପଣ୍ୟବାହୀ ଜାହାଜ ଏହିଠାରେ ଅଟକି ଯାଇଥିଲା। ଦୈବକ୍ରମେ ଏହି ଜାହାଜରେ ଏକ ପ୍ରସ୍ତର ନିର୍ମିତ ମହାବୀର ମୂର୍ତ୍ତି ଥିଲେ। ସ୍ୱପ୍ନାଦେଶ ହୋଇଥିଲା, ଏହି ମହାବୀର ମୂର୍ତ୍ତି ଏହି ସ୍ଥାନରେ କାଢ଼ିଦେଲେ ଜାହାଜଟି ତାର ଗତି ପଥରେ ଅଗ୍ରସର ହୋଇପାରିବ। ଆଉ ତାହା ହିଁ ହୋଇଥିଲା। କିନ୍ତୁ ସମୟ ଚକ୍ରରେ ଏହି ମହାବୀର ବାଲୁକା ଭିତରେ ପୋତି ହୋଇ ରହିଯାଇଥିଲେ। ପରବର୍ତ୍ତୀ ସମୟରେ ଜଣେ ଜଙ୍ଗଲୀ ଆଦିବାସୀ ଏହି ମହାବୀରଙ୍କ ଦର୍ଶନ ଲାଭ କରିଥିଲେ। ତାଙ୍କ ସରଳ ସ୍ୱଭାବରେ ସନ୍ତୁଷ୍ଟ ହୋଇ ମହାବୀର ଏକ ମନୋକାମନା ପୂରଣ ବୃକ୍ଷ ରୂପରେ ପ୍ରକଟ ହୋଇ ପ୍ରତ୍ୟେକଙ୍କ ମନୋକାମନା ପୂରଣ କରିଥିଲେ। ପରବର୍ତ୍ତୀ ସମୟରେ ଏହି ସ୍ଥାନ ମହାବୀର ପୀଠ ଭାବରେ ପ୍ରସିଦ୍ଧ ଲାଭ କରିଥିଲା। ବର୍ତ୍ତମାନ ଏହି ସ୍ଥାନରେ ପୂଜା ପାଉଛନ୍ତି ସଙ୍କଟମୋଚନ ହନୁମାନ। ଏହି ସ୍ଥାନରେ ବୃକ୍ଷ ରୂପରେ ରହି ସମସ୍ତଙ୍କୁ ଅକାତରେ ପ୍ରସାଦ ଦେଉଛନ୍ତି ଭକ୍ତରାଜ। ଆଶ୍ରମକୁ କେତେ ଭକ୍ତ ଆସିବେ ସେ ନିମନ୍ତେ ପୂର୍ବରୁ ଆସିଥାଏ ନିର୍ଦ୍ଦେଶ। ସେହି ଅନୁସାରେ ପ୍ରସ୍ତୁତ ହୋଇଥାଏ ପ୍ରସାଦ। 1ରୁ 1000 ଭକ୍ତ ଆସିଲେ ବି ପାଇଥାନ୍ତି ହନୁମାନଙ୍କ ପ୍ରସାଦ। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଆସୁଛି। ଏହି ପୀଠରେ ବିଶ୍ୱାସ ରହିଛି, ମହାବୀରଙ୍କ ପାଖରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୋଇଥାଏ। ଏହି ବିଶ୍ୱାସକୁ ଆଧାର କରି ବିଭିନ୍ନ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏହି ପୀଠକୁ। 1839 ମସିହାଠାରୁ 1924 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ଦଶନ୍ଧି ଧରି ଭାଗବତ ପ୍ରଚାର ପ୍ରସାର କ୍ଷେତ୍ରରେ ଏହି ପୀଠର ରହିଛି ପ୍ରସିଦ୍ଧି। ପୀଠର ପରମସେବକ ସିଦ୍ଧସନ୍ଥ ରାଜୀବ ଲୋଚନ ଦାସଙ୍କ ଏହି ସ୍ଥାନ ହେଉଛି ତାଙ୍କର ପ୍ରମୁଖ ସାଧନସ୍ଥଳୀ। ଏହି ପୀଠର ସ୍ୱରଚିତ ଉଦୟସ୍କନ୍ଦ ଭାଗବତ ରଚନା କରିଛନ୍ତି ସନ୍ଥ ରାଜୀବ ଲୋଚନ ଦାସ, ଯାହା ଢିଙ୍କିଆ ଚାରିଦେଶ ଓ କୁଜଙ୍ଗ ରାଜ୍ୟର ଐତିହ୍ୟ, ପରମ୍ପରା ଓ ଆଧ୍ୟାତ୍ମିକ କ୍ଷେତ୍ରର ଗାରିମା ବହନ କରୁଛି। ଆମ ଜଗନ୍ନାଥ ସଂସ୍କୃତିର ସ୍ମାରକୀ ଭାବରେ ଏହି ପୀଠ ବିଦ୍ୟମାନ ଅଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।